କ'ଣ ନାଁ କହିବେ ଭଉଣୀ?
ମୋ ନାଁ ରୀନା ସାମଲ।
ଆପଣ କ'ଣ ଅଛନ୍ତି ଯେଉଁ ଉଠା ଦୋକାନୀ ମହାକାଳପଡ଼ା ବ୍ଲକ ସଂଘର?
ମୁଁ ପ୍ରେସିଡେଣ୍ଟ ଅଛି ଉଠା ଦୋକାନୀ ମହାସଂଘ ତରଫରୁ।
କ'ଣ ଆପଣମାନଙ୍କର ଆଜି ଯେଉଁ ବୈଠକ ହେଉଛି, ଏ ନେଇ କ'ଣ କହିବେ?
ସାର୍, ଆମର ତ ଏମିତିରେ ମାନେ ଲକଡାଉନ୍ ଟାଇମ୍ରେ ବହୁତ ମାଲପତ୍ର ଆଣିକି ବେପାର କରିପାରିନି। ସେଇଥିରେ ଆମେ ସରକାରକୁ ନିବେଦନ ଜଣାଇଥିଲୁ ଯେ ଆମକୁ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ତରଫରୁ କିଛି ସାହାଯ୍ୟ କରାଯାଉ। ଆଉ ଏଇଥିପାଇଁ ଆମେ ସବୁ ବସିକି ଗୋଟେ ଉଦ୍ଘାଟନ କରୁଛୁ। ସେଇଥିପାଇଁ ମାନେ ସରକାର କେମିତି ଆମକୁ ମାନେ ଟିକେ ସାହାଯ୍ୟ କରିବେ, ଆଉ ସେଇଥିପାଇଁ ଆମେ ବସିକି ଏମିତି ଆଲୋଚନା କରୁଛନ୍ତି ଏମିତି।
କ'ଣ ସରକାରଙ୍କ ପାଖରେ ଆପଣମାନଙ୍କର ଦାବି ରହୁଛି?
ଏମିତିରେ ଆମକୁ ସରକାର ବିନା ସୁଧରେ ଆମକୁ କିଛି ଋଣ ପ୍ରଦାନ କରୁ। ଏମିତି ଆମେ ଯେଉଁଠି ମେଳାରେ ଯାଉଛୁ, ହେନସ୍ଥା ହେଉଛୁ, ଲାଇନ୍ ପଇସା, ଏମିତି ଜାଗା ଚାର୍ଜ ପଇସା ଗରିବ ଲୋକ କିଛି ଲୋକ ଦେଇପାରୁନାହାନ୍ତି। କାନ୍ଦି କାଟିକି ସେଠି ବେପାର କରିପାରୁନାହାନ୍ତି, ପଇସା ଚାର୍ଜରେ ଫେରି ଆସୁଛନ୍ତି। ଏମିତି ମାନେ ଯେଠି ମେଳାକୁ ଯାଉଛନ୍ତି, ମାନେ ହେନସ୍ଥା ହେଇକି ଲୋକ ଫେରୁଛନ୍ତି।
ଆପଣ ସରକାରଙ୍କର ସହଯୋଗ ଦରକାର ମେଳା ସମୟରେ ଯେଉଁ ଦୋକାନ ପଡ଼ୁଛି ଏବଂ ନିଜର ପରିବାର ପ୍ରତିପୋଷଣ ପାଇଁ ସହାୟତା।
ସହାୟତା ଆମ ସମସ୍ତ ମାନେ ଯେତେ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ଅଛନ୍ତି, ମୁଁ ନିବେଦନ କରିବି ସରକାରଙ୍କୁ ଯେମିତି ଆମ ଏ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘକୁ ଟିକେ ଗୁରୁତ୍ୱ ଦେଉ, ଆମକୁ କିଛି ଋଣ ପ୍ରଦାନ କରୁ। ଏତିକି କହି ମୁଁ କହୁଛି।
ଏ କଥାକୁ ମୁଁ ସମର୍ଥନ କରୁଛି।